ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ଯଦି ଆପଣମାନେ CT entrance examination 2026 କିମ୍ବା BEd entrance examination 2026 ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇ କ୍ଲାସ୍ଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଜିର କ୍ଲାସ୍ରେ ଆମେ ଲିଙ୍ଗ ଉପରେ ସବୁକିଛି ଜାଣିବା। ଯେମିତିକି ବହୁତ ସାରା ପିଲାଙ୍କର ଡାଉଟ୍ ରହୁଥିଲା କ୍ଲିବ ଲିଙ୍ଗ କ'ଣ, ବହୁତ ସାରା ପିଲାଙ୍କର କନଫ୍ୟୁଜନ୍ ମଧ୍ୟ ରହୁଥିଲା କ୍ଲିବ ଲିଙ୍ଗ ଉପରେ, ଉଭୟ ଲିଙ୍ଗ ଉପରେ, ସଂସ୍କୃତ ଶବ୍ଦରେ କେମିତି ତାର ଲିଙ୍ଗ ପରିବର୍ତ୍ତନ ହୁଏ, କେମିତି ଓଡ଼ିଆ ଶବ୍ଦରେ ତାର ଲିଙ୍ଗ ପରିବର୍ତ୍ତନ ହୁଏ ଏବଂ ବହୁତ ସାରା ପିଲା ଭାବୁଥିଲେ କି ଓଡ଼ିଆରେ ଭଲ ମାର୍କ ରଖିଦେବୁ, କିନ୍ତୁ ଓଡ଼ିଆରେ ମାର୍କ ରହେ ନାହିଁ। ଓକେ, ତ ନିହାତି ରୂପରେ ଯେଉଁ ମନରେ ଡାଉଟ୍ ରହୁଥିଲା ବା ଯେଉଁ ଡିଫିକଲ୍ଟି ଫେସ୍ କରୁଥିଲେ, ସବୁକିଛି ଏଇ ଭିଡ଼ିଓଟି ଦେଖି ସାରିଲା ପରେ କ୍ଲିୟର ହେଇଯିବ କମ୍ପ୍ଲିଟଲି। ଏଇଟା ହେଉଛି ଲିଙ୍ଗର ଥିଓରି କ୍ଲାସ୍। ତାପରେ ଆମେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆଣିବା। MCQ series ଚାଲିଛି। MCQର ସିରିଜ୍ରେ ଆପଣମାନେ ସମସ୍ତେ ପ୍ରାକ୍ଟିସ୍ କରିପାରିବେ। ତ ନିହାତି ରୂପରେ ୟା ପୂର୍ବରୁ ଯେମିତିକି ଆମେ ବିଶେଷ୍ୟ ପଢ଼ିଥିଲେ, ବିଶେଷଣ ପଢ଼ିଥିଲେ, ପଦର ପ୍ରକାରଭେଦ ପଢ଼ିଥିଲେ, ବର୍ଣ୍ଣ, ବର୍ଣ୍ଣମାଳା, ଯୁକ୍ତାକ୍ଷର ଏଇସବୁ ପଢ଼ିଥିଲେ। ତ ନିହାତି ରୂପରେ ଆଜିର କ୍ଲାସ୍ରେ ଲିଙ୍ଗ ବିଷୟରେ ସବୁକିଛି ଡିଟେଲ୍ସ ଜାଣିବା। ଯେମିତି ଅନ୍ୟ କ୍ଲାସ୍ ଗୁଡ଼ିକରେ ଆମେ କ୍ଲିୟରଲି ପଢ଼ୁଥିଲେ, ତ ସେମିତି ଏଇ କ୍ଲାସ୍ରେ ଲିଙ୍ଗ ବିଷୟରେ ଥିଓରି କ୍ଲାସ୍ କମ୍ପ୍ଲିଟଲି ସାରିବା। ତ ଦ୍ରୋଣ ବ୍ୟାଚ୍ ୟୁଟ୍ୟୁବରେ ଆପଣଙ୍କୁ କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟ ମିଳିଯିବ। ନିହାତି ରୂପରେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ। ସବୁକିଛି ଫ୍ରି ଅଫ୍ କଷ୍ଟରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଆପଣଙ୍କର କମ୍ପ୍ଲିଟ୍ ସାଇନ୍ସ ବ୍ୟାଚ୍ ରହିଲା, କମ୍ପ୍ଲିଟ୍ ଓଡ଼ିଆ ବ୍ୟାଚ୍ ରହିଲା, କମ୍ପ୍ଲିଟ୍ ମ୍ୟାଥ୍ ବ୍ୟାଚ୍ ରହିଲା, ତ ସବୁକିଛି କ୍ଲିୟରଲି ଆପଣଙ୍କୁ ପ୍ଲେଲିଷ୍ଟରେ ମିଳିଯିବ। ଓକେ, ତ ନିହାତି ରୂପରେ ଯେମିତିକା ପରୀକ୍ଷାରେ ଆଉ ଭୁଲ ହେବନି, କମ୍ପ୍ଲିଟଲି ଭଲ ଭାବରେ ବୁଝିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ଲିଙ୍ଗ ବିଷୟରେ ଜାଣିବା ଏବଂ ଯେଉଁ ଡାଉଟ୍ ରହୁଥିଲା ଲିଙ୍ଗ ଉପରେ, ସେଇ ଉପରେ ଆପଣଙ୍କର ଯାହା ବି ଡିଫିକଲ୍ଟି ରହୁଥିଲା, ଡାଉଟ୍ ରହୁଥିଲା, ସବୁକିଛି କ୍ଲିୟର ହେଇଯିବ। ଓକେ, ତ ଦେଖିବା ଚାଲନ୍ତୁ। ପ୍ରଥମ କଥା ହେଉଛି, ଯଦି ଏମିତିକା ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ଏମିତିକା କ୍ଲାସେସ୍ ପାଇବାକୁ ଚାହୁଁଛନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ join ହେଇଯିବେ। ସବୁକିଛି ଇମ୍ପୋର୍ଟାଣ୍ଟ PDF class notes ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରୁ ପାଇଯିବେ ଏବଂ ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରିଦେବେ। ସବୁକିଛି କ୍ଲାସେସ୍ ତା ସହିତ OSSC, OSSSC, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାର ଅପଡ଼େଟ୍ ମଧ୍ୟ ପାଇପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଲିଙ୍ଗ ବିଷୟରେ। ତ ଦେଖନ୍ତୁ, ଲିଙ୍ଗ ବିଷୟରେ ପଢ଼ିବା ପୂର୍ବରୁ ଟିକେ ଜାଣିଦେବା କି ଏଇ ଯେଉଁ ବାକ୍ୟ ଗୁଡ଼ିକ ଆପଣଙ୍କର ଏଇଠି ଉଦାହରଣ ଦିଆଯାଇଛି, ନିରଞ୍ଜନ ଗୀତ ଗାଉଛି, ଛୁଆଟି ସେଜରେ କାନ୍ଦୁଛି, ନୀଳିମା ଚିତ୍ର ଆଙ୍କୁଛି, କଲମଟି ତଳେ ପଡ଼ିଗଲା। ଏଇ ଯେଉଁ ବାକ୍ୟ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ନିରଞ୍ଜନ ଗୀତ ଗାଉଛି, ଛୁଆଟି ସେଜରେ କାନ୍ଦୁଛି, ନୀଳିମା ଚିତ୍ର ଆଙ୍କୁଛି, କଲମଟି ତଳେ ପଡ଼ିଗଲା, ଏଥିରେ କ'ଣ ଅଛି ନା ଦେଖନ୍ତୁ, ନିରଞ୍ଜନ ଗୀତ ଗାଉଛି, ଏଥିରେ ଯେଉଁ ନିରଞ୍ଜନଟି ରହିଛି, ନୀଳିମା ଚିତ୍ର ଆଙ୍କୁଛି, ଏଥିରେ ନୀଳିମା, ଛୁଆଟି ସେଜରେ କାନ୍ଦୁଛି, ଏଥିରେ ଛୁଆଟି, କଲମଟି ତଳେ ପଡ଼ିଗଲା, ୟାକୁ ଟିକେ ଧ୍ୟାନ ଦେବେ। ଏଥିରୁ ଜଣାପଡ଼ୁଛି ଯେ ଯେମିତିକି ନିରଞ୍ଜନ ନିହାତି ରୂପରେ ଜଣେ ପୁରୁଷ ବା ବାଳକର ନାଁ, ନୀଳିମା ଏକ ବାଳିକା ବା ସ୍ତ୍ରୀର ନାଁ, ଛୁଆଟା ଯେଉଁଟାକି ଆମେ କହିପାରିବାନି ଏଇଟା ଉଭୟ ଲିଙ୍ଗକୁ ବୁଝାଉଛି, ଯେମିତିକି ପୁଅକୁ ବୁଝାଉଛି, ଝିଅକୁ ବୁଝାଉଛି, କଲମଟା ଗୋଟେ ନିର୍ଜୀବ ବା ଅପ୍ରାଣୀ ପାଜବତ। ତ ନିହାତି ରୂପରେ ଏଇଥରୁ ଏଇ ଯେଉଁ ବାକ୍ୟ ଗୁଡ଼ିକ ମୁଁ କହିଲି, ନିରଞ୍ଜନଟା ଗୋଟେ ପୁଲ୍ଲିଙ୍ଗ, ନୀଳିମାଟି ହେଉଛି ସ୍ତ୍ରୀଲିଙ୍ଗ। ତ ଏଇମାନଙ୍କ ଭିତରୁ ଆମେ ଏଇ ବାକ୍ୟ ଗୁଡ଼ିକୁ ତ ଜାଣିଦେଲେ, ତ ବର୍ତ୍ତମାନ କ୍ଲିଅରଲି ଜାଣିବା କେମିତି ଅନ୍ୟ ସେଣ୍ଟେନ୍ସ ଗୁଡ଼ିକରେ ବା ଅନ୍ୟ ବାକ୍ୟ ଗୁଡ଼ିକରେ ଆମେ ଜାଣିବା। ତ ଏଥିରୁ ଆମେ ଜାଣିଲେ ଯେ ପୁରୁଷ ପ୍ରାଣୀକୁ ବୁଝାଉଥିବା ପଦ ଗୁଡ଼ିକ ପୁଲ୍ଲିଙ୍ଗ, ସ୍ତ୍ରୀ ଜାତୀୟ ପ୍ରାଣୀକୁ ବୁଝାଉଥିବା ପଦ ଗୁଡ଼ିକ ସ୍ତ୍ରୀଲିଙ୍ଗ, ପୁରୁଷ ଓ ସ୍ତ୍ରୀ ଉଭୟକୁ ବୁଝାଉଥିବା ପଦକୁ ଆମେ ଉଭୟ ଲିଙ୍ଗ କହିବା। ତ ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀ ବା ପ୍ରାଣୀକୁ ବୁଝାଏ ନାହିଁ, ତାକୁ ଆମେ କ'ଣ କହିବା? କ୍ଲିବଲିଙ୍ଗ କହିବା। ପୁଲ୍ଲିଙ୍ଗ କେଉଁଗୁଡ଼ିକ? ଯେଉଁଗୁଡ଼ିକ ନାଁରୁ ଆମେ ଜାଣିପାରୁଛେ, ଯେମିତି ନିରଞ୍ଜନ, ଯୁଧିଷ୍ଠିର, ଏଗୁଡ଼ିକ ସବୁ ପୁରୁଷ ବା ବାଳକର ନାଁ, ତେଣୁ ଏଗୁଡ଼ିକ ପୁଲ୍ଲିଙ୍ଗ। ନୀଳିମା, ରୀନା, ମୀନା ଏସବୁ ଗୁଡ଼ିକ ହେଉଛି ସ୍ତ୍ରୀଲିଙ୍ଗ। କଲମ, ଖାତା, ବହି ଏଇଗୁଡ଼ିକ ହେଉଛି କ'ଣ? ଯେଉଁଗୁଡ଼ିକ ଆମେ କୌଣସି ପ୍ରକାରର ଉଭୟ ପୁରୁଷ ଏବଂ ସ୍ତ୍ରୀକୁ ବୁଝାଉ ନାହିଁ, କିମ୍ବା ଆପଣ ପୁରୁଷକୁ ବୁଝାଉନି, ସ୍ତ୍ରୀକୁ ବୁଝାଉନି, ଉଭୟ ପୁରୁଷ ଏବଂ ସ୍ତ୍ରୀକୁ ବୁଝାଉନି, ତାହେଲେ ସେଗୁଡ଼ିକୁ ଆମେ କ୍ଲିବଲିଙ୍ଗ କହିବା। ଓକେ, ତ ଡିଟେଲ୍ସ ଜାଣିବା ସବୁକିଛି, ଲିଙ୍ଗ କେମିତି କ'ଣ ସବୁକିଛି। ତ ଲିଙ୍ଗକୁ ଆମେ ଚାରି ପ୍ରକାରରେ ବିଭାଜନ କରିଛେ ବା ଚାରି ପ୍ରକାରର ଲିଙ୍ଗ ରହିଛି। ଯେମିତିକି ଆପଣଙ୍କର ଉଦାହରଣ ହେଉଛି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ଏବଂ କ୍ଲିବଲିଙ୍ଗ। ଓକେ, ତ ଏଇ ଯେଉଁ ଚାରି ପ୍ରକାରର, ତ କେମିତି କେମିତି ଆମେ ତାକୁ ଡିଫାଇନ୍ କରିବା ବା କେମିତି ତାକୁ ଭଲ ଭାବରେ ଜାଣିବା? ତ ପୁଲ୍ଲିଙ୍ଗ ଦେଖନ୍ତୁ, ଏଠି କିଛି ଉଦାହରଣ ଦିଆଯାଇଛି: ଜଗନ୍ନାଥ, ଗୋପାଳ, ବାପା, ଭାଇ, ମାମୁଁ, ଯୁବକ, ପୁଅ, ବାଳକ, ଦେବ, ରାଜା, ସିଂହ, ବାଘ, ହାତୀ, ହରିଣ, ଏଇସବୁ ହେଉଛନ୍ତି ପୁଲ୍ଲିଙ୍ଗ। ସମସ୍ତେ ଏଇଟା ଜାଣିପାରିବେ ନାଁରୁ ଦେଖିକି। ସ୍ତ୍ରୀଲିଙ୍ଗ ସେମିତି ଲକ୍ଷ୍ମୀ, ସାବିତ୍ରୀ, ବାଳିକା, ଝିଅ, ମା, ମାଇଁ, ଖୁଡ଼ି, ଆଈ, ବାଳିକା, ଗାୟତ୍ରୀ, ସାବିତ୍ରୀ, ସିଂହୀ, ହରିଣୀ, ମୟୂରୀ, ବାଘୁଣୀ, ଏଇସବୁ ହେଉଛି ସ୍ତ୍ରୀଲିଙ୍ଗ। ଉଭୟ ଲିଙ୍ଗ କେଗୁଡ଼ିକ? ଯେମିତିକି ଛୁଆ, ଆମେ କହିପାରିବାନି ଏଇଟା ପୁଅ କି ଝିଅ, ପିଲା, ଏଇଟା ପୁଅ ପିଲା ନା ଝିଅ ପିଲା, ଶିଶୁ ପୁଅ ନା ଝିଅ, କୁଆ, କୋଇଲି, ଚଢ଼େଇ, ଛେଳି, ଗୋରୁ, କର୍ମୀ, ଯାତ୍ରୀ, ଲୋକ, ଏଇସବୁକୁ ଆମେ କହିଲେ ଆମେ କୌଣସି ପ୍ରକାରର ଲିଙ୍ଗ ଏଥିରେ ସ୍ଥିର କରିପାରିବା ନାହିଁ, ଯେଉଁଟାକି ପୁଅ ପୁଲ୍ଲିଙ୍ଗ ବା ସ୍ତ୍ରୀଲିଙ୍ଗ ବୋଲି ଆମେ କହିପାରିବା ନାହିଁ। ତେଣୁ ଏଗୁଡ଼ିକ ହେଉଛନ୍ତି ଉଭୟ ଲିଙ୍ଗ। କ୍ଲିବଲିଙ୍ଗ ଯେଗୁଡ଼ିକ ଆପଣଙ୍କର ଧାନ, ଚାଉଳ, ମାଟି, ପାଣି, ପବନ, ସୁନା, ରୂପା, ଲୁହା, ଏଇଗୁଡ଼ିକ ସବୁ ହେଉଛନ୍ତି କ'ଣ ନା କ୍ଲିବଲିଙ୍ଗ। ଓକେ, ତ ବିଶେଷ୍ୟ, ସର୍ବନାମ ଓ ବିଶେଷଣ ପଦର ଲିଙ୍ଗ ବିଚାର କରାଯାଏ। ଏଥିରୁ ଆମେ ଯେଉଁ ପଢ଼ିଲେ, ଏଥିରୁ କେଉଁ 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 ପଦଗୁଡ଼ିକୁ ଆମେ ନିର୍ଣ୍ଣୟ କଲେ ବା କ'ଣ କ'ଣ ଆମେ ଦେଖିଲେ? ଖାସ୍ କରିକି ସେଇ ବାକ୍ୟର ବିଶେଷ୍ୟ, ସର୍ବନାମ ଆଉ ବିଶେଷଣ ପଦରୁ ଆମେ ଲିଙ୍ଗକୁ ବିଚାର କଲେ। ବିଶେଷ୍ୟ ପଦର ଅର୍ଥକୁ ନେଇ ତା ଚାରି ଶ୍ରେଣୀରେ ଲିଙ୍ଗ ଭିତରୁ ଯେଉଁ ଶ୍ରେଣୀର ଅନ୍ତର୍ଗତ ତାକୁ ସ୍ଥିର କରାଯାଏ। ଅର୍ଥାତ୍ ପଦର ପ୍ରକୃତିଗତ ଲିଙ୍ଗକୁ ଅନୁସରଣ କରି ଲିଙ୍ଗ ନିର୍ଣ୍ଣୟ କରାଯାଇଥାଏ। ସଂସ୍କୃତ ଭାଷାରେ କିନ୍ତୁ ଲିଙ୍ଗ ନିର୍ଣ୍ଣୟ ଶବ୍ଦାର୍ଥକୁ ନେଇକି କରାଯାଇନଥାଏ। ଯେମିତି ଏଇଠି ଆମେ ଜଗନ୍ନାଥ କହିଲେ, ଏଠି କ'ଣ ହେଲା? ଆମେ ଶବ୍ଦକୁ ଦେଖିଲେ ଜଗନ୍ନାଥ, ତେଣୁ ଏଇଟା ପୁଲ୍ଲିଙ୍ଗ। କିନ୍ତୁ ସଂସ୍କୃତ ଭାଷାରେ ସେମିତି ହେଇନଥାଏ। ଦେଖନ୍ତୁ, ଖାସ୍ କରି ଟିକେ ଓଡ଼ିଆ ଏବଂ ସଂସ୍କୃତରେ ପିଲାମାନଙ୍କର କନଫ୍ୟୁଜନ୍ ହୁଏ ଲିଙ୍ଗ ଚାପ୍ଟରରେ, ତ କ୍ଲିଅର ହେଇଯିବ କେମିତି? ଦେଖନ୍ତୁ, ସଂସ୍କୃତ ଭାଷାରେ କିନ୍ତୁ ଲିଙ୍ଗ ନିର୍ଣ୍ଣୟ ଶବ୍ଦାର୍ଥକୁ ନେଇକି କରାଯାଇନଥାଏ, ଅର୍ଥାତ୍ ପ୍ରାକୃତିକ ଲିଙ୍ଗକୁ ଗ୍ରହଣ କରିନଥାଏ। ଶବ୍ଦର ବ୍ୟୁତ୍ପତ୍ତିକୁ ନେଇ ଲିଙ୍ଗ ନିର୍ଣ୍ଣିତ ହୋଇଥାଏ। ଯେମିତିକି ଦେହ, ଦେହଟା ହେଉଛି ପୁଲ୍ଲିଙ୍ଗ, ତନୁ ସ୍ତ୍ରୀଲିଙ୍ଗ, ଶରୀର କ୍ଲୀବଲିଙ୍ଗ। ଦେଖନ୍ତୁ, ଗୋଟିଏ ଜିନିଷ ଦେହ ହେଉ କିମ୍ବା ତନୁ ହେଉ କିମ୍ବା ଶରୀର ହେଉ, ଗୋଟିଏ ଜିନିଷ, କିନ୍ତୁ ସଂସ୍କୃତରେ ଦେହଟା ହେଉଛି ପୁଲ୍ଲିଙ୍ଗ, ତନୁ ହେଉଛି ସ୍ତ୍ରୀଲିଙ୍ଗ, ସେମିତି ଆପଣଙ୍କର ଶରୀର ହେଉଛି କ୍ଲୀବଲିଙ୍ଗ। ଏଇ ଯେଉଁ ତିନୋଟି ଯାକ ସମାନ ଶବ୍ଦ, କିନ୍ତୁ ସମାନ ଶବ୍ଦର ଅର୍ଥ ହେଲେ ମଧ୍ୟ ଲିଙ୍ଗ ଭିନ୍ନ ଭିନ୍ନ ଅଟନ୍ତି। ଏଇଟା କ'ଣ କରାଯାଏ ସଂସ୍କୃତରେ? ଯେମିତି ଏଇଠି ଆମର ଦେଖିପାରୁଥିବେ, ସଂସ୍କୃତରେ ତା'ର ବ୍ୟୁତ୍ପତ୍ତିକୁ ନେଇକି, ଶବ୍ଦର ଅର୍ଥକୁ ନେଇକି ନୁହେଁ, ତା'ର ବ୍ୟୁତ୍ପତ୍ତିକୁ ନେଇକି, ଶବ୍ଦର ବ୍ୟୁତ୍ପତ୍ତିକୁ ନେଇକି ଲିଙ୍ଗ ନିର୍ଣ୍ଣିତ ହୋଇଥାଏ। ତ ଦେଖନ୍ତୁ, ସେହିପରି ଦାର, ପତ୍ନୀ, ଆପଣଙ୍କର କଳତ୍ର ଶବ୍ଦତ୍ରୟ ସ୍ତ୍ରୀବାଚକ ହେଲେ ମଧ୍ୟ ଯଥାକ୍ରମେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ କ୍ଲୀବଲିଙ୍ଗ। ବନ୍ଧୁ, ଅର୍ଥବୋଧକ ବନ୍ଧୁ, ସଖା ଶବ୍ଦ ପୁଲ୍ଲିଙ୍ଗ, ମାତ୍ର ମିତ୍ର ହେଉଛି କ୍ଲୀବଲିଙ୍ଗ। ସେହିପରି ବୃକ୍ଷ, ପର୍ବତ ଶବ୍ଦ ସଂସ୍କୃତରେ ପୁଲ୍ଲିଙ୍ଗ ହେଉଥିଲା ବେଳେ ଓଡ଼ିଆରେ ଅପ୍ରାଣୀବାଚକ ହେତୁ କ୍ଲୀବଲିଙ୍ଗ। ଦେଖନ୍ତୁ, ବୃକ୍ଷ, ପର୍ବତ ଏଗୁଡ଼ିକ କ'ଣ ଅପ୍ରାଣୀବାଚକ? ଆମେ ଓଡ଼ିଆରେ ପଢ଼ିଥିଲେ କ'ଣ ଏଗୁଡ଼ିକ କ୍ଲୀବଲିଙ୍ଗ ହେବ। ଯେଉଁଗୁଡ଼ିକ ଉଭୟ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗରେ ଯିବେନି, ସ୍ତ୍ରୀଲିଙ୍ଗରେ ଯିବେନି, ପୁଲ୍ଲିଙ୍ଗରେ ଯିବେନି, ସେଗୁଡ଼ିକୁ ଆମେ କ୍ଲୀବଲିଙ୍ଗ କହିବା। ଯେମିତିକି ମାଟି, ପାଣି, ପବନ, ବୃକ୍ଷ, ପର୍ବତ, ଏଗୁଡ଼ିକ ସବୁ ଆମେ କ'ଣ କହୁଥିଲେ? କ୍ଲୀବଲିଙ୍ଗ କହୁଥିଲେ। କିନ୍ତୁ ସଂସ୍କୃତରେ ଏଇଗୁଡ଼ିକ ଯେମିତି ବୃକ୍ଷ, ପର୍ବତ ଏଗୁଡ଼ିକ ହେଉଛନ୍ତି ପୁଲ୍ଲିଙ୍ଗ, ଓଡ଼ିଆରେ କିନ୍ତୁ ଏଇଟା ଅପ୍ରାଣୀବାଚକ ହେତୁ ଏଗୁଡ଼ିକ ସବୁ କ୍ଲୀବଲିଙ୍ଗ। ଦେବତା ଶବ୍ଦ ସଂସ୍କୃତରେ ସ୍ତ୍ରୀଲିଙ୍ଗ ବାଚକ, ମାତ୍ର ଓଡ଼ିଆରେ ଏଇଟା ପୁଲ୍ଲିଙ୍ଗ। ଯେମିତିକି କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, ବୃକ୍ଷ ଦେବତା, ବନ ଦେବତା ବା ଧର୍ମ ଦେବତା ଓଡ଼ିଆ ଭାଷାରେ ପୁଲ୍ଲିଙ୍ଗ ଭାବରେ ବ୍ୟବହୃତ ହୁଏ। ଓକେ, ଦେବତା ଶବ୍ଦର ସ୍ତ୍ରୀଲିଙ୍ଗ ଓଡ଼ିଆରେ ଦେବତୀ ହୁଏ, ଯଥାକ୍ରମେ ଗ୍ରାମ ଦେବତୀ, ବନ ଦେବତୀ, ଏସବୁ ଆପଣମାନେ ଜାଣିପାରିଲେ। ତ ସଂସ୍କୃତ ଭାଷାରେ କେମିତି କରାଯାଏ ଲିଙ୍ଗ ନିର୍ଦ୍ଧାରଣ, ଓଡ଼ିଆ ଭାଷାରେ କେମିତି ନିର୍ଦ୍ଧାରଣ କରାଯାଏ ଜାଣିପାରିଲେ। ଓକେ, ତ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଥିବାରୁ ତାହା ବିଶେଷ୍ୟର ଲିଙ୍ଗ ଗ୍ରହଣ କରେ। ସର୍ବନାମ ପଦଟା ଆପଣମାନେ ସର୍ବନାମ କ୍ଲାସ୍ କରିଥିବେ, ତ ସର୍ବନାମ କ୍ଲାସ୍ରେ ମୁଁ କହିଛି ସର୍ବନାମ କାହାର ପରିବର୍ତ୍ତରେ ବ୍ୟବହାର କରାଯାଏ? ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର କରାଯାଏ। ତ ଏଇ ଯେଉଁ ସର୍ବନାମ ପଦଟା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର ହେଉଥିବାରୁ ତାହା ବିଶେଷ୍ୟର ଲିଙ୍ଗ ନିର୍ଣ୍ଣୟ କରେ ବା ଲିଙ୍ଗକୁ ଗ୍ରହଣ କରେ। ଯେମିତି ସଦାନନ୍ଦ ଦଶମ ଶ୍ରେଣୀରେ ପଢ଼େ, ସେ ଶ୍ରେଣୀରେ ପ୍ରଥମ ହୁଏ, ତାର ବ୍ୟବହାରରେ ସମସ୍ତେ ସନ୍ତୁଷ୍ଟ। ଏଥିରେ ଯେଉଁ ସେ ବ୍ୟବହାର କଲା, ଏଇଟା ଗୋଟେ ସର୍ବନାମ। ଓକେ, ତାର ଏଇଟା ଗୋଟେ ସର୍ବନାମ। ଏଇ ଯେଉଁ ସର୍ବନାମ ଦୁଇଟା ସଦାନନ୍ଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଥିବାରୁ ଏଗୁଡ଼ିକ ମଧ୍ୟ ପୁଲ୍ଲିଙ୍ଗ ଅଟେ। ସେ ଆଉ ତାର ଏଗୁଡ଼ିକ ମଧ୍ୟ ପୁଲ୍ଲିଙ୍ଗ। କାହିଁକି ପୁଲ୍ଲିଙ୍ଗ? କାହିଁକି ନା ସଦାନନ୍ଦ ପାଇଁ ଏଇ ସର୍ବନାମ ବ୍ୟବହାର କରାଯାଇଛି, ସଦାନନ୍ଦ ପରିବର୍ତ୍ତେ ସେ ଆଉ ତାର ବ୍ୟବହାର କରାଯାଇଛି, ତେଣୁ ଏଗୁଡ଼ିକ ହେଉଛନ୍ତି ପୁଲ୍ଲିଙ୍ଗ। ସେହିପରି ସାବିତ୍ରୀ ସଙ୍ଗୀତ ଶିଖୁଛି, ସେ ମଧ୍ୟ ଭଲ ଖେଳୁଛି, ତାକୁ ସମସ୍ତେ ଭଲ ପାଆନ୍ତି। ଏଇ ବାକ୍ୟଟାରେ ସାବିତ୍ରୀ ସଙ୍ଗୀତ ଶିଖୁଛି, ସେ ମଧ୍ୟ ଭଲ ଖେଳୁଛି, ତାକୁ ସମସ୍ତେ ଭଲ ପାଆନ୍ତି। ତ ସାବିତ୍ରୀ ଜାଗାରେ ଆମେ କ'ଣ କ'ଣ ବ୍ୟବହାର କରିଛେ? ସେ, ତାକୁ, ଏଇଗୁଡ଼ିକ ଯେଉଁଗୁଡ଼ିକ ଏଇ ସର୍ବନାମ ପଦ ଦୁଇଟା ସାବିତ୍ରୀ ବଦଳରେ ବ୍ୟବହାର ହେଇଛି, ତେଣୁ ଏଗୁଡ଼ିକ ସ୍ତ୍ରୀଲିଙ୍ଗ। ସେଠି କିନ୍ତୁ ସେ, ତାର ଏଗୁଡ଼ିକ ହେଉଥିଲା ପୁଲ୍ଲିଙ୍ଗ। ତ ଏଇ ଯେଉଁ ସର୍ବନାମ ପଦ ଗୁଡ଼ିକ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର ହେଉଛି, ତେଣୁ ବିଶେଷ୍ୟ ପଦଟା ଯଦି ପୁଲ୍ଲିଙ୍ଗ ଥିବ ତାହେଲେ ଏହି ସର୍ବନାମ ଗୁଡ଼ିକ ପୁଲ୍ଲିଙ୍ଗ, ଯଦି ବିଶେଷ୍ୟ ପଦଟା ସ୍ତ୍ରୀଲିଙ୍ଗ ଥିବ ତାହେଲେ ଏହି ସର୍ବନାମ ଗୁଡ଼ିକ ମଧ୍ୟ ସ୍ତ୍ରୀଲିଙ୍ଗ। ଓଡ଼ିଆରେ ବିଶେଷଣ ପଦ ସର୍ବନାମ ପଦ ପରି ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରେ। ଓଡ଼ିଆରେ ବିଶେଷଣ ପଦଟା ସର୍ବନାମ ପଦ ପରି ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରେ। ଯେମିତିକି ଧଳା ହାତୀଟି ଐରାବତ ଅଟେ, କଳା ଗାଈଟି ପଡ଼ିଆରେ ଚରୁଛି। ଏଇ ଯେଉଁ ଦୁଇଟି ବାକ୍ୟ, ବିଶେଷ୍ୟ ପଦ କ'ଣ? ହାତୀ ପୁଲ୍ଲିଙ୍ଗ ହୋଇଥିବାରୁ ଧଳା ମଧ୍ୟ ପୁଲ୍ଲିଙ୍ଗ ହେଉଛି। ଗାଈ ବିଶେଷ୍ୟ ପଦ ସ୍ତ୍ରୀଲିଙ୍ଗ ବାଚକ ହୋଇଥିବାରୁ କଳା ବିଶେଷଣ ପଦଟି ମଧ୍ୟ ସ୍ତ୍ରୀଲିଙ୍ଗ। ତ ଏଇ ଯେଉଁ ଦୁଇଟାଙ୍କ ମୁଁ କହିଲି, ଯେମିତିକି ଆଉ ଗୋଟେ ଦେଖନ୍ତୁ, ଆଉ କେତେଟା କ୍ଷେତ୍ରରେ ବ୍ୟତିକ୍ରମ ମଧ୍ୟ ହୋଇଥାଏ। ଦେଖନ୍ତୁ, ଏଠି ମୁଁ କ'ଣ କହିଲି? ଧଳା ହାତୀଟି ଐରାବତ ଅଟେ। ଏ ଯେଉଁ ଧଳାଟା, ଧଳା ହାତୀଟି, ଏଇଟା କାହା ପାଇଁ ବ୍ୟବହାର କରାଯାଇଛି? ଏଇ ବିଶେଷଣଟା କାହା ପାଇଁ ବ୍ୟବହାର କରାଯାଇଛି? ହାତୀ ପାଇଁ ବା ଐରାବତ ହାତୀ ପାଇଁ। ଆପଣଙ୍କର ଧଳା ହାତୀଟି ଐରାବତ ଅଟେ। ତ ଏଇ ଯେଉଁ ଧଳାଟା ହାତୀ ପରିବର୍ତ୍ତେ ହାତୀ ପାଇଁ ବ୍ୟବହାର କରାଯାଇଛି। ସେମିତି ଗାଈଟି ପଡ଼ିଆରେ ଚରୁଛି, କଳା ଗାଈଟି ପଡ଼ିଆରେ ଚରୁଛି। ଏଇ ଯେଉଁ କଳା ବିଶେଷଣଟା, ଏଇଟା କାହା ପାଇଁ ବ୍ୟବହାର କରାଯାଇଛି? ଗାଈ ପାଇଁ ବ୍ୟବହାର କରାଯାଇଛି। ତ ଏଇ ଯେଉଁ କଳା ହେଉ ଧଳା ହେଉ, କଳା ଗାଈଟି, ଗାଈଟା ହେଉଛି କ'ଣ? ସ୍ତ୍ରୀଲିଙ୍ଗ। ତ କଳାଟା କ'ଣ ହେବ? ଆପଣଙ୍କର ସ୍ତ୍ରୀଲିଙ୍ଗ ହେବ। ଓକେ, ସେମିତି କେତେଟା କ୍ଷେତ୍ରରେ ଏଇଟା ବ୍ୟୁତ୍କ୍ରମ ବା ବ୍ୟତିକ୍ରମ ଦେଖାଯାଏ।
କାଳି ଗାଈଟ ଭିନେ ଭିନେ ଗୋଠ, ଏଇ ପୁଅଟି ଗୋରା, ଗୋରୀ ଝିଅଟି ଶ୍ୟାମବାବୁଙ୍କର। ଏଥିରେ ଗାଈ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ହେଇଥିବାରୁ କଳା ବିଶେଷଣ ପଦଟି ସ୍ତ୍ରୀଲିଙ୍ଗରେ କାଳି ହେଇଛି। ସେଥିରେ ଆମେ କ'ଣ କହିଥିଲେ? କାଳି ଗାଈର ଭିନେ ଗୋଠ। ତ ଏଥିରେ ଗାଈଟା ହେଉଛି ସ୍ତ୍ରୀଲିଙ୍ଗ, ତେଣୁ କଳା ବଦଳରେ କାଳି ବ୍ୟବହାର କରାଗଲା। ଏଇ ପୁଅଟି ଗୋରା, ପୁଲ୍ଲିଙ୍ଗ ହେଉଛି ପୁଅ ପଦ ପାଇଁ ବିଶେଷଣ ଗୋରା ଲେଖାଗଲା। ଯଦି ଝିଅ ହୋଇଥାନ୍ତା, ତାହେଲେ ଗୋରୀ ଲେଖା ହେଇଥାନ୍ତା। ମାତ୍ର ଝିଅ ବିଶେଷ୍ୟ ପଦଟି ସ୍ତ୍ରୀଲିଙ୍ଗ ବୋଧକ ହୋଇଥିବାରୁ ବିଶେଷଣ ଗୋରୀ, ଗୋରା ବଦଳରେ ଗୋରୀ ଲେଖାଗଲା। ତ ଗୋରୀ ଝିଅଟି ଶ୍ୟାମବାବୁଙ୍କର, ଏଇ ଯେଉଁ ଗୋରୀ କମାଇ ଲେଖା ହେଲା, ଗୋରା କମାଇ ଲେଖା ହେଲାନି? କାହିଁକିନା ଝିଅଟି ପାଇଁ ଲେଖା ହେଇଛି, ତ ଏଠି ଗୋରୀ ଲେଖା ହେଇଛି। ଓକେ, ଜାଣିପାରିଲେ ତ ବିଶେଷଣ ପଦ ବା ଆପଣଙ୍କର ସର୍ବନାମ ପଦର କେମିତି ଲିଙ୍ଗ ନିର୍ଦ୍ଧାରଣ କରାଯାଉଛି, ଓଡ଼ିଆ ଭାଷାରେ କେମିତି ଲିଙ୍ଗ ନିର୍ଦ୍ଧାରଣ କରାଯାଉଛି, ସଂସ୍କୃତ ଭାଷାରେ କେମିତି ଲିଙ୍ଗ ନିର୍ଦ୍ଧାରଣ କରାଯାଉଛି। ଓକେ, ତ ଓଡ଼ିଆ ଭାଷାରେ ପ୍ରାକୃତିକ ଲିଙ୍ଗକୁ ଅନୁସରଣ କରି ବିଶେଷ୍ୟ ପଦର ଲିଙ୍ଗ ନିର୍ଣ୍ଣିତ ହେଉଥିଲା ବେଳେ ତତ୍ସମ ସଂସ୍କୃତ ଶବ୍ଦ କ୍ଷେତ୍ରରେ ଲିଙ୍ଗ ପରିବର୍ତ୍ତନ ସଂସ୍କୃତ ନିୟମକୁ ଅନୁସରଣ କରି କରାଯାଇଥାଏ। ବିଶେଷ୍ୟ ପଦ ପୁଲ୍ଲିଙ୍ଗ ହୋଇଥାଏ ଅଥବା ବିଶେଷ୍ୟ ପଦ ପୁଲ୍ଲିଙ୍ଗ ହୋଇଥାଏ ଅଥବା ବିଶେଷ୍ୟ ପଦ ସ୍ତ୍ରୀଲିଙ୍ଗବାଚକ ହୋଇଥିଲେ ବିଶେଷଣ ପଦ ସ୍ତ୍ରୀଲିଙ୍ଗ ହୁଏ। ଓକେ, ସୁନ୍ଦର ବାଳକ, ଚତୁର ଶୃଗାଳ, ବେଗବାନ ଅଶ୍ୱ, ଧନବାନ ପୁରୁଷ, ଶାରଦୀୟ ଆକାଶ, ଏଇ ଯେଉଁ ବାକ୍ୟ ଗୁଡ଼ିକ ମୁଁ କହିଲି, ଏଠାରେ ବିଶେଷ୍ୟ ପଦ ଗୁଡ଼ିକ ପୁଲ୍ଲିଙ୍ଗ ହୋଇଥିବାରୁ ଆପଣଙ୍କର ଯେଉଁ ଯେମିତି କଳା ଅକ୍ଷରରେ ଯେଉଁଗୁଡ଼ିକ ଲେଖାଯାଇଛି, ଏଇଠି ଦେଖିପାରୁଥିବେ କ'ଣ କ'ଣ ଲେଖାହେଇଛି, ସୁନ୍ଦର, ଚତୁର, ବେଗବାନ, ଏଇସବୁ ଗୁଡ଼ିକ କଳା ଅକ୍ଷରରେ ଯେଉଁଗୁଡ଼ିକ ଲେଖାଯାଇଛି, ସେଗୁଡ଼ିକ ବିଶେଷଣ ପଦ ଗୁଡ଼ିକ ମଧ୍ୟ ପୁଲ୍ଲିଙ୍ଗ ଅଟନ୍ତି। ସେମିତି ରୂପବତୀ ରମଣୀ, ବିଦୁଷୀ ନାରୀ, ପୁଷ୍ପିତା ଲତା, ଶିକ୍ଷିତା ଝିଅ, ବନ୍ଧ୍ୟା ଭୂମି, ଶୁକ୍ଲା ରଜନୀ, ଶାରଦୀୟ ସନ୍ଧ୍ୟା, ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ବା ଏଇ ଯେଉଁ ବାକ୍ୟ ଗୁଡ଼ିକ ମୁଁ କହିଲି, ପରବର୍ତ୍ତୀ ବିଶେଷ୍ୟ ପଦ ଗୁଡ଼ିକ ସ୍ତ୍ରୀଲିଙ୍ଗବାଚକ ହୋଇଥିବାରୁ ଏଇ ଯେଉଁ ଦୁଃଖିନୀ, ଶୁକ୍ଲା, ଶାରଦୀୟ, ଏଇ ପଦ ଗୁଡ଼ିକ ସ୍ତ୍ରୀଲିଙ୍ଗ ହୋଇଛି। ଏହାର ବ୍ୟତିକ୍ରମ ମଧ୍ୟ ପରିଲକ୍ଷିତ ହୋଇଥାଏ, ଯେମିତିକି ବିପୁଳ ସମ୍ପତ୍ତି, ପ୍ରଚୁର କ୍ଷତି, ଅଦ୍ଭୁତ ନୀତି, କରାଳ ରଜନୀ ଇତ୍ୟାଦି। ସଂସ୍କୃତରେ ସମ୍ପତ୍ତି, କ୍ଷତି, ନୀତି ସ୍ତ୍ରୀଲିଙ୍ଗ ହୋଇଥିଲେ ମଧ୍ୟ ଯଥାକ୍ରମେ ବିପୁଳ, ପ୍ରଚୁର, ଅଦ୍ଭୁତ, କରାଳ ବିଶେଷଣ ପଦଗୁଡ଼ିକ ପୁଲ୍ଲିଙ୍ଗ ଆକାରରେ ବ୍ୟବହାର ହୋଇଛି। ତ ନିହାତି ରୂପରେ ଏଇ ପିଡିଏଫ୍ଟିକୁ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ ପାଇପାରିବେ। ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସବୁକିଛି କ୍ଲାସ୍ ନୋଟ୍ ସହିତ ପିଡିଏଫ୍ ପାଇପାରିବେ। ତା ସହିତ ଏଇ ବୁକ୍ର ଯଦି ପିଡିଏଫ୍ ନଥିବ, ତାହେଲେ ନିହାତି ରୂପରେ ଟେଲିଗ୍ରାମରେ ମଧ୍ୟ ଆପଣଙ୍କୁ ମିଳିଯିବ। ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ନଚେତ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official. Okay, ସେଥିରେ ଜଏନ୍ ହେଇଯିବେ, ସବୁକିଛି ଡିଟେଲ୍ସ ପାଇଯିବେ। ଏବଂ ଚ୍ୟାନେଲକୁ ନୂଆ କରିକି ଭିଜିଟ୍ କରୁଥିଲେ ନିହାତି ରୂପରେ ସବସ୍କ୍ରାଇବ୍ କରିଦେବେ। ଓକେ, ତ ବର୍ତ୍ତମାନ ଜାଣିବା, ବାକ୍ୟରେ ବିଶେଷଣ ପଦଟି ବିଧେୟ ବିଶେଷଣ ହୋଇଥିଲେ ତାହା ବିଶେଷ୍ୟ ପଦ ଲିଙ୍ଗକୁ ଅନୁସରଣ କରିବା ଇଚ୍ଛାଧୀନ। ଯେମିତିକି ଦେଖନ୍ତୁ, ବିଧେୟ ବିଶେଷଣ କ'ଣ? ୟା ପୂର୍ବ କ୍ଲାସ୍ରେ ବିଶେଷଣ ଯେତେବେଳେ ଆମେ ପଢ଼ୁଥିଲେ, ସବୁକିଛି କ୍ଲିଅର୍ ହେଇଯାଇଥିବ। ବିଧେୟ ବିଶେଷଣ କ'ଣ? ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହାର ହେଲେ ତାକୁ ଆମେ କ'ଣ କହିବା? ବିଧେୟ ବିଶେଷଣ। ବିଶେଷଣ ପଦଟା ଯଦି ବିଶେଷ୍ୟ ପଦର ପରେ ବ୍ୟବହାର ହେଉଛି, ତାହେଲେ ତାକୁ ବିଧେୟ ବିଶେଷଣ କହିବା। ଯେମିତିକି ଯୁଧିଷ୍ଠିର ଧାର୍ମିକ ଥିଲେ ବା ଯୁଧିଷ୍ଠିର ଧାର୍ମିକ ଲୋକ। ଏଥିରେ କ'ଣ ଅଛି? ଯୁଧିଷ୍ଠିର ଧାର୍ମିକ, ଏଇ ଯେଉଁ ଧାର୍ମିକଟା କ'ଣ ଗୋଟେ ବିଶେଷଣ ପଦ। ତାର ବିଶେଷ୍ୟ ପଦ ହେଉଛି କିଏ? ଯୁଧିଷ୍ଠିର। ତ ଏଇ ଯେଉଁ ବିଶେଷଣ ଧାର୍ମିକଟା ଯୁଧିଷ୍ଠିର ପରେ ଲାଗିଲା, ତ ଯୁଧିଷ୍ଠିର ଧାର୍ମିକ ଥିଲେ। ଏଇ ଯେଉଁ ବିଶେଷଣ ଧାର୍ମିକ ବିଶେଷ୍ୟ ପଦ ପରେ ବ୍ୟବହାର ହେଇଛି, ତେଣୁ ଏଗୁଡ଼ିକ କ'ଣ କହିବା? ବିଧେୟ ବିଶେଷଣ। କ୍ଲିଅର ହେଇଗଲା? ତ ବାକ୍ୟରେ ବିଶେଷଣ ପଦଟି ବିଧେୟ ବିଶେଷଣ ହୋଇଥିଲେ ତାହା ବିଶେଷ୍ୟ ପଦ ଲିଙ୍ଗକୁ ଅନୁସରଣ କରିବା ଇଚ୍ଛାଧୀନ। ଯେମିତିକି ଝିଅଟି ସୁନ୍ଦରୀ ବା ସୁନ୍ଦର। ଏବେ ମଧ୍ୟ ପରିବାରରେ ନାରୀମାନେ ପରାଧୀନ ବା ପରାଧୀନା। ଓଡ଼ିଆରେ ଲିଙ୍ଗ ନିର୍ଣ୍ଣୟ ସଂସ୍କୃତ ପରି ନିୟମର କଠୋରତା ମଧ୍ୟରେ ଆବଦ୍ଧ ନୁହେଁ। କେତେକ ବିଶେଷଣ ପଦ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଓ କ୍ଳୀବଲିଙ୍ଗ ପାଇଁ ସମାନ ଭାବରେ ବ୍ୟବହୃତ ହୋଇଥାନ୍ତି। ଓକେ, ଦେଖନ୍ତୁ ଏଠି ଝିଅଟି ସୁନ୍ଦରୀ ବା ସୁନ୍ଦର, ଯାହା ବି ଆମେ ଲେଖିପାରିବା। ଏବେ ମଧ୍ୟ ପରିବାରରେ ନାରୀମାନେ ପରାଧୀନ ବା ପରାଧୀନା। ଦେଖନ୍ତୁ, ଏଇଟା କ'ଣ ହେଉଛି? ବିଧେୟ ବିଶେଷଣ। କାହିଁକି ନା ଝିଅଟି ପରେ ସୁନ୍ଦରୀ ଲାଗିଛି ବା ସୁନ୍ଦର ଲାଗିଛି। ତା ସୁନ୍ଦର, ସୁନ୍ଦରୀ ବା ସୁନ୍ଦର, ଏଇଟା କ'ଣ ହେଉଛି? ବିଶେଷଣ। ତ ଏଇଟା କେଉଁ ବିଶେଷଣ? ବିଧେୟ ବିଶେଷଣ। କାହିଁକିନା ବିଶେଷ୍ୟ ପଦ ପରେ ଲାଗିଛି। ତ ଏଇ ଯେଉଁ ସୁନ୍ଦରୀ ବା ସୁନ୍ଦର, ଏଇଗୁଡ଼ିକ ବାକ୍ୟରେ ବିଶେଷଣ ପଦଟା ବିଧେୟ ବିଶେଷଣ ଯଦି ଅଛି, ତାହେଲେ ବିଶେଷ୍ୟ ପଦ ଲିଙ୍ଗକୁ ଅନୁସରଣ କରିବା ତାର ଇଚ୍ଛାଧୀନ। ସୁନ୍ଦରୀ ଲେଖିପାର କିମ୍ବା ସୁନ୍ଦର ଲେଖିପାର, ଏଇଟା ଇଚ୍ଛାଧୀନ। ଓକେ, କେତେକ ବିଶେଷଣ ପଦ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ବା କ୍ଳୀବଲିଙ୍ଗ ପାଇଁ ସମାନ ଭାବରେ ମଧ୍ୟ ବ୍ୟବହୃତ ହୋଇଥାନ୍ତି। ଯେମିତିକି ବଡ଼ ପୁଅ, ବଡ଼ ଝିଅ, ବଡ଼ ଘର, ଏଇସବୁ କ'ଣ? ବଡ଼ ପୁଅ ଏଥିରେ ପୁଲ୍ଲିଙ୍ଗ ହେଉଛି, ବଡ଼ ଝିଅ ଏଥିରେ ସ୍ତ୍ରୀଲିଙ୍ଗ ହେଉଛି, ବଡ଼ ଘର ଏଥିରେ କ୍ଳୀବଲିଙ୍ଗ ହେଉଛି। ସେପରି ସାନ ଭାଇ, ସାନ ଭଉଣୀ, ସାନ ନଣନ୍ଦ, ସାନ ଦିଅର, ସାନ ଦେଉଳ, ସାନ ଘର, ଛୋଟ ବହି, ଏଇଗୁଡ଼ିକ ମଧ୍ୟ ଉଭୟ ଆପଣଙ୍କର ବିଶେଷଣ ପଦଟା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ପାଇଁ ସବୁଥିରେ ସମାନ ହେଉଛି। ଓକେ, ତ ନେକ୍ସଟ ଦେଖିବା, ପୁଲ୍ଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନର ନିୟମ, କେମିତି ଆମେ ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ, ଏଇଟା ବହୁତ MCQ ବା ବହୁତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା। ପୁଲ୍ଲିଙ୍ଗକୁ କେମିତି ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରାଯାଉଛି, ତାର କିଛିଟା ନିୟମ ଜାଣିବା। ଏବଂ ଆମର କୋଶ୍ଚିନ୍ ପଡ଼ିଥିବ, ଶିଷ୍ୟର ସ୍ତ୍ରୀଲିଙ୍ଗ କ'ଣ, ଏମିତିକା MCQ ବହୁତ ଆସୁଛି। ଯେତେବେଳେ MCQ start କରିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ MCQର ସିରିଜ୍ ଏଇ କ୍ଲାସ୍ର ବା ଆପଣଙ୍କର ଏଇ ଯେଉଁ ଲିଙ୍ଗ ଚାପ୍ଟରର ଯେତେବେଳେ MCQ କରିବା, ସେତେବେଳେ ଆପଣଙ୍କର କ୍ଲିୟର୍ ହେଇଯିବ। ତ ଆଜି କମ୍ପ୍ଲିଟଲି ଥିଓରି ପଢ଼ନ୍ତୁ, ନିହାତି ରୂପରେ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ MCQ series ଚାଲିଛି, ସେଥିରେ ଆପଣଙ୍କର ସବୁକିଛି କ୍ଲିୟର୍ ହେଇଯିବ। ଓକେ, ତ ପୁଲ୍ଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନର କିଛିଟା ନିୟମ ରହିଛି, ତାକୁ ଆମେ ଦେଖିବା। ସେଇ ନିୟମ ଗୁଡ଼ିକୁ ଜାଣିସାରିଲେ ଯେଉଁ ପରୀକ୍ଷାରେ ଭୁଲ ହେଇଯାଉଥିଲା, ଶିଷ୍ୟର ଶିଷ୍ୟା ହେବ ନା ଶିଷ୍ୟା ହେବ, ଏଇ ଯେଉଁ କୋଶ୍ଚିନ୍ ରହୁଥିଲା ମନରେ, ସଭ୍ୟର ସଭ୍ୟା ହେବ ନା କ'ଣ ହେବ, ବତ୍ସାର ବତ୍ସା ହେବ ନା କ'ଣ ହେବ, ଏଇ ଯେଉଁ କୋଶ୍ଚିନ୍ ଆସୁଥିଲା, ସେଇଗୁଡ଼ିକ କ୍ଲିୟର୍ ହେଇଯିବ। ଓକେ, ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ଯୋଗ କରି ପୁଲ୍ଲିଙ୍ଗ ଶବ୍ଦ ପରିବର୍ତ୍ତନରେ ଭିନ୍ନ ଶବ୍ଦ ବ୍ୟବହାର କରି, ଦେଖନ୍ତୁ, ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ଯୋଗ କରିକି ଆମେ ସ୍ତ୍ରୀଲିଙ୍ଗ କରିପାରିବା। ପୁଲ୍ଲିଙ୍ଗ ଶବ୍ଦ ପରିବର୍ତ୍ତେ ବିଭିନ୍ନ ଶବ୍ଦ ବ୍ୟବହାର କରିକି ଆମେ କରିପାରିବା। ଉଭୟ ଲିଙ୍ଗବାଚକ ଶବ୍ଦର ପୂର୍ବରେ ପୁରୁଷ ଓ ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ କରି ପରିବର୍ତ୍ତନ ମଧ୍ୟ କରାଯାଇପାରେ। ତିନିଟା ପ୍ରକାରରେ: ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ଯୋଗ କରି କରିପାରିବା, ପୁଲ୍ଲିଙ୍ଗ ଶବ୍ଦ ପରିବର୍ତ୍ତେ ଅଲଗା ଶବ୍ଦ ବ୍ୟବହାର କରି କରିପାରିବା, ଉଭୟ ଲିଙ୍ଗବାଚକ ଶବ୍ଦର ପୂର୍ବରେ ପୁରୁଷ ଓ ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ କରିକି ଆମେ ପରିବର୍ତ୍ତନ କରିପାରିବା। ତ ଦେଖନ୍ତୁ, ବିଭିନ୍ନ ପ୍ରତ୍ୟୟ ଯୋଗରେ କେମିତି କରିବା। ଯେମିତିକି ଆ ପ୍ରତ୍ୟୟ ଯୋଗ କରି କେମିତି ଆମେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରୁଛେ। ଯେମିତିକି ମଧ୍ୟମ ପୁଲ୍ଲିଙ୍ଗ, ତାକୁ ସ୍ତ୍ରୀଲିଙ୍ଗ କଲେ ମଧ୍ୟମା, ଏଠି ଆ ପ୍ରତ୍ୟୟ ଯୋଗ ହେଲା। ପ୍ରଥମ ପ୍ରଥମା, ସରଳ ସରଳା, ଓକେ, କ୍ଷୀଣ କ୍ଷୀଣା, ସୁତ ସୁତା, ଶିଷ୍ୟ ଶିଷ୍ୟା, ଭଦ୍ର ଭଦ୍ରା, ବତ୍ସ ବତ୍ସା, ସଭ୍ୟ ସଭ୍ୟା, ଏଇଗୁଡ଼ିକ କ'ଣ? ଚପଳ ଚପଳା, ଏଇଗୁଡ଼ିକ କ'ଣ ପ୍ରତ୍ୟୟ ଯୋଗ ହେଇଛି? ଆ ପ୍ରତ୍ୟୟ। ତ ପ୍ରଥମ କଥା ଜାଣିପାରିଲେ, ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ଯୋଗ କରିକି ଆମେ କ'ଣ କରୁଛେ? ସ୍ତ୍ରୀଲିଙ୍ଗ। କେବଳ ଆ ପ୍ରତ୍ୟୟ ଯୋଗ କରିକି ନୁହେଁ, ଅନ୍ୟ ପ୍ରତ୍ୟୟ ଯୋଗ କରି ମଧ୍ୟ ଆମେ ତାକୁ କରିପାରିବା ସ୍ତ୍ରୀଲିଙ୍ଗ। ଯେମିତି ଏଠି ଉଦାହରଣ ସବୁ ଦେଖିପାରୁଥିବେ, ଏଇଥିରୁ MCQ ଆସିବ। ଏଇ ଭିତରୁ କ୍ଲିୟରଲି ୟାକୁ ଥରେ ଥରେ ଦେଖିନେବେ। ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏହାର PDF ପଠାଇଦେବି। ଯେମିତିକି ମହାଶୟ, ତାର ସ୍ତ୍ରୀଲିଙ୍ଗ କ'ଣ ହେବ? ମହାଶୟା ହେବ, ଆ ପ୍ରତ୍ୟୟ ଯୋଗ ହୋଇକି। ପଶ୍ଚିମ ପଶ୍ଚିମା, ଦୁଷ୍ଟ ଦୁଷ୍ଟା, ବୃଦ୍ଧ ବୃଦ୍ଧା, ପୂର୍ବ ପୂର୍ବା, ଦ୍ୱିଜ ଦ୍ୱିଜା, ସଦସ୍ୟ ସଦସ୍ୟା, ବଂଶୀୟ ବଂଶୀୟା, ଓକେ, ସୁବର୍ଣ୍ଣ ସୁବର୍ଣ୍ଣା, ଗଣକ ଗଣିକା, ଏଇଗୁଡ଼ିକ ଆ ପ୍ରତ୍ୟୟ ଯୋଗ ହେଇକି ସ୍ତ୍ରୀଲିଙ୍ଗ ହେଉଛି। ଓକେ, ସେମିତି ଆଉ କେଉଁ ପ୍ରତ୍ୟୟ ଯୋଗ ହେଉଛି? କ ପ୍ରତ୍ୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କରାଗଲେ କର ପୂର୍ବ ସ୍ୱର ଅକାର ସ୍ଥାନରେ ଇକାର ହେବ। ଓକେ, ଏଇ ଯେଉଁ ଆ ପ୍ରତ୍ୟୟ ଯୋଗ କରିକି ଆମେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କଲେ, ଯଦି ସେଥିରେ କ ପ୍ରତ୍ୟାନ୍ତ ଶବ୍ଦରେ, କ ପ୍ରତ୍ୟାନ୍ତ ଯେମିତିକି ପାଠକ, ଏଠି କ ଶେଷରେ ସରିଛି, ମୂଷିକ, ଗାୟକ, ନାୟକ, ପାଚକ, ପାଳକ, ଏଇସବୁ କ'ଣ? କ ପ୍ରତ୍ୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କରାଗଲେ କର ପୂର୍ବ ସ୍ୱର ଅକାର ସ୍ଥାନରେ ଇକାର ହେଇଯିବ। ଯେମିତିକି ପାଠକ, ପାଠିକା ହେଇଯିବ, ଇ ହେଇଯିବ, ଇକାର ହେବ, ହେଲା। ସେମିତି ବାଳକ ବାଳିକା, ଖାଦକ ଖାଦିକା, ମୂଷିକ ମୂଷିକା, ପାଚକ ପାଚିକା, ପାଳକ ପାଳିକା, ଏଇସବୁ ଆମର କ'ଣ ହେଇଯାଉଛି? ଇକାର ହେଇଯାଉଛି, ଅକାର ସ୍ଥାନରେ ଇକାର ହୋଇଛି। ସେମିତି ଇ ପ୍ରତ୍ୟୟ ଯୋଗରେ କେମିତି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ହେବ? ଯେମିତିକି ଗୋପ, ତାକୁ କ'ଣ କରିବା? ଗୋପୀ ହେଇଯିବ। କୁରଳ କୁରଳୀ, ପୁତ୍ର ପୁତ୍ରୀ, ଓକେ, ବ୍ୟାଘ୍ର ବ୍ୟାଘ୍ରୀ, ବକ ବକି, ହଂସ ହଂସୀ, ସଖା ସଖୀ, ଦାସ ଦାସୀ, କଣା କାଣୀ, ଛୋଟା ଛୋଟି, ଏଇସବୁରୁ ହିଁ କୋଶ୍ଚିନ୍ ଆସିବ। ଗେଡ଼ା ଗେଡ଼ି, କେମ୍ପା କେମ୍ପି, ଓକେ, ସିଂହର ସିଂହୀ, ନଟ ନଟି, ହଂସ ହଂସୀ, ଓକେ, ନର ନାରୀ, ଜଡ଼ା ଜାଡ଼ି, ଓକେ, ଘୋଡ଼ା ଘୋଡ଼ି, ଓକେ, ଏଇସବୁ ଇ ପ୍ରତ୍ୟୟ ଯୋଗରେ କେମିତି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ହେଉଛି ଜାଣିପାରିଲେ। ଇନ୍ ବା ଇନି ପ୍ରତ୍ୟୟ ଯୋଗ କରି କେମିତି ହେଉଛି ଦେଖନ୍ତୁ। କୁଶଳୀ କୁଶଳିନୀ, ଧନୀ ଧନିନୀ, ପକ୍ଷୀ ପକ୍ଷିଣୀ, କ୍ଷିପ୍ରକାରୀ କ୍ଷିପ୍ରକାରିଣୀ, ବିଦେଶୀ ବିଦେଶିନୀ, ମାନି ମାନିନୀ, ଗୁଣୀ ଗୁଣିନୀ। ଏଥିରେ ଇନି ପ୍ରତ୍ୟୟ ବା ଇନ୍ ପ୍ରତ୍ୟୟ ଯୋଗ ହେଉଛି। ଓକେ, ତ କେଉଁ ପ୍ରତ୍ୟୟରେ କେମିତି ଆପଣମାନେ ଚେଞ୍ଜ ହେଉଛି ଦେଖିପାରୁଥିବେ। ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ କେଉଁ କେଉଁ ପ୍ରତ୍ୟୟ ଆ ପ୍ରତ୍ୟୟ ଯୋଗ ହେଇକି ହେଉଛି, ଇନ୍ ପ୍ରତ୍ୟୟ ଯୋଗ ହେଇକି ହେଉଛି ଏବଂ କେଉଁଟା ସ୍ୱରରେ ପରିବର୍ତ୍ତନ ହେଉଛି ଜାଣିପାରିଲେ। ତ ବର୍ତ୍ତମାନ ଆଉ କେଉଁ ପ୍ରତ୍ୟୟ ଯୋଗ ହେଉଛି ଜାଣିପାରିବା। ଆଣି ବା ଆନି ପ୍ରତ୍ୟୟ ଯୋଗରେ ମଧ୍ୟ ପୁଲ୍ଲିଙ୍ଗରୁ ଆମେ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରୁଛେ। ଯେମିତିକି ସର୍ବ ସର୍ବାଣୀ, ଇନ୍ଦ୍ର ଇନ୍ଦ୍ରାଣୀ, ତନ୍ତି ତନ୍ତିଆଣୀ, ମୋଚି ମୋଚିଆଣୀ, ବାରିକ ବାରିକାଣୀ, ପଣ୍ଡା ପଣ୍ଡିଆଣୀ, ବାଉରୀ ବାଉରାଣୀ, ଓକେ, ମାଳି ମାଳିଆଣୀ, ଓକେ, ରୁଦ୍ର ରୁଦ୍ରାଣୀ, ବ୍ରହ୍ମା ବ୍ରହ୍ମାଣୀ, ନାହାକ ନାହାକାଣୀ, ଓକେ, ନାଉରୀ ନାଉରାଣୀ, ଓକେ, ଏଇସବୁ ଗୁଡ଼ିକ ଆଣି ବା ଆନି ପ୍ରତ୍ୟୟ ଯୋଗରେ ହେଉଛି। ଏଇ ଯେଉଁ ଉଦାହରଣ ଗୁଡ଼ିକ ମୁଁ ଦେଉଛି, ତ ନିହାତି ରୂପରେ ଆକୁ ଡିଟେଲ୍ସ ଦେଖିଦେବେ, ଏଥିରୁ ହିଁ କୋଶ୍ଚିନ୍ ଆସିବ ଲିଙ୍ଗ ଚାପ୍ଟରରେ। ଓକେ, ଆଉ ଲିଙ୍ଗ ଚିହ୍ନିବା ପାଇଁ ମଧ୍ୟ କୋଶ୍ଚିନ୍ ଆସିବ। ଏଗୁଡ଼ିକ କ୍ଲିବଲିଙ୍ଗ, ତ ସଂସ୍କୃତ ଭାଷାରେ ଏଗୁଡ଼ିକ କେଉଁ ଲିଙ୍ଗ, ତାକୁ ମଧ୍ୟ କୋଶ୍ଚିନ୍ ଆସିବ। ତ ନିହାତି ରୂପରେ ସଂସ୍କୃତ ଭାଷାରେ କେଉଁ ଗୁଡ଼ିକ ଲିଙ୍ଗରେ ପରିବର୍ତ୍ତନ କଲେ କେମିତି ହେବ, ସଂସ୍କୃତ ଭାଷା କାହାକୁ ନେଇକି ଦେଖାଯାଉଛି ଲିଙ୍ଗକୁ, ଓଡ଼ିଆ ଭାଷାରେ କାହାକୁ ନେଇକି ଦେଖାଯାଉଛି, ସଂସ୍କୃତ ଭାଷାରେ କାହାକୁ ନେଇକି ଦେଖାଯାଉଛି ଏବଂ କେଉଁ ପ୍ରତ୍ୟୟ ଯୋଗ କରିକି ପୁଲ୍ଲିଙ୍ଗରୁ ଆମେ ସ୍ତ୍ରୀଲିଙ୍ଗ କରୁଛେ ଜାଣିପାରିବା। ଓକେ, ସେମିତିକା କୋଶ୍ଚିନ୍ ହିଁ ଆସୁଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଦେଖିବେ, ସେମିତିକା ହିଁ କୋଶ୍ଚିନ୍ ଆସୁଛି। ତ ଉଣି ପ୍ରତ୍ୟୟ ଯୋଗରେ କ'ଣ ହେଉଛି? ଯେମିତିକି ଅନ୍ଧରୁ କନ୍ଧୁଣୀ, କାଙ୍ଗାଳରୁ କାଙ୍ଗାଳୁଣୀ, କେଉଟରୁ କେଉଟୁଣୀ, ଗଉଡ଼ରୁ ଗଉଡ଼ୁଣୀ, ଭିକାରୀରୁ ଭିକାରୁଣୀ, ବଙ୍ଗାଳୀ ବଙ୍ଗାଳୁଣୀ, ଅସୁର ଅସୁରୁଣୀ, ବଢ଼େଇ ବଢ଼େଉଣୀ, ଓକେ, ଭଣ୍ଡାରୀ ଭଣ୍ଡାରୁଣୀ, କେଳା କେଳୁଣୀ, ଓକେ, କୁମ୍ଭାର କୁମ୍ଭାରୁଣୀ, ଅନ୍ଧ ଅନ୍ଧୁଣୀ, କଂସାର କଂସାରୀ କଂସାରୁଣୀ, ଏଇସବୁ ଗୁଡ଼ିକ, ବାଘ ବାଘୁଣୀ, ରଙ୍କ ରଙ୍କୁଣୀ, ସଙ୍ଗାତ ସଙ୍ଗାତୁଣୀ, ଏଇସବୁ ଗୁଡ଼ିକ ଉଣି ପ୍ରତ୍ୟୟ ଯୋଗରେ ଆମେ ତାକୁ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କଲେ। ସେମିତି ଇଣି ପ୍ରତ୍ୟୟ ଯୋଗରେ କ'ଣ କରାଯାଏ? ମିତରୁ ମିତଣୀ ହେଉଛି, ବାୟାରୁ ବାୟାଣୀ ହେଉଛି, ମୂଲିଆରୁ ମୂଲିଆଣୀ, କାଚରାରୁ କାଚରାଣୀ, ପାଟରାରୁ ପାଟରାଣୀ, ମାଟିଆରୁ ମାଟିଆଣୀ, ଓଡ଼ିଆରୁ ଓଡ଼ିଆଣୀ, ଚୋରରୁ ଚୋରଣୀ, ତେଲେଙ୍ଗା ତେଲେଙ୍ଗାଣୀ, ବଣିଆ ବଣିଆଣୀ, ଏଇସବୁ ଗୁଡ଼ିକ ଣି ପ୍ରତ୍ୟୟ ଯୋଗରେ ହେଉଛି। ଓକେ, କେଉଁ ପ୍ରତ୍ୟୟରେ କ'ଣ କ'ଣ ହେଉଛି ଆପଣମାନେ ସମସ୍ତେ ଏଠି ଦେଖିପାରୁଥିବେ। ଇଆଣୀ ପ୍ରତ୍ୟୟ ଯୋଗରେ ମଧ୍ୟ ହେଉଛି ସେମିତି, ପଣ୍ଡିତ ପଣ୍ଡିତିଆଣୀ, ମାଲିକ ମାଲିକାଣୀ, ଜମିଦାର ଜମିଦାରିଆଣୀ, ଓକେ, ସର୍ଦ୍ଦାର ସର୍ଦ୍ଦାରିଆଣୀ। ଉଲ୍ଲି ପ୍ରତ୍ୟୟ ଯୋଗରେ ମଧ୍ୟ ହେଉଛି, ବଗରୁ ବଗୁଲି, ବେଙ୍ଗରୁ ବେଙ୍ଗୁଲି, ଏଇଗୁଡ଼ିକ ଉଲ୍ଲି ପ୍ରତ୍ୟୟ ଯୋଗରେ ହେଉଛି, ଇଆଣୀ ପ୍ରତ୍ୟୟ ଯୋଗରେ ହେଉଛି। ଓକେ, ତ ନେକ୍ସଟ ଦେଖିବା ଭିନ୍ନ ଶବ୍ଦର ବ୍ୟବହାର ଦ୍ୱାରା, କେମିତି ଅଲଗା ଶବ୍ଦର ବ୍ୟବହାର ଦ୍ୱାରା ଆମେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ଆମେ କରୁଛେ। ତ ଅଜାର ଆଇ, ଏଥିରେ କ'ଣ ହେଉଛି? ଅଲଗା ଶବ୍ଦ ବ୍ୟବହାର ହେଉଛି। ସେଠି କ'ଣ ପ୍ରତ୍ୟୟ ଯୋଗରେ ହେଇଯାଉଥିଲା, ଏଠି ଶବ୍ଦର ବ୍ୟବହାର ହେଉଛି। ଓକେ, ତ ଯେମିତି ମୁଁ ପ୍ରଥମରୁ କହିଥିଲି, ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ କରିବା ପାଇଁ ତିନୋଟି ଉପାୟ। ଗୋଟେ ହେଉଛି ପ୍ରତ୍ୟୟ ଯୋଗରେ, ଗୋଟେ ବିଭିନ୍ନ ଶବ୍ଦରେ, ଆଉ ଗୋଟେ ମୁଁ ଏହାପରେ ଆପଣଙ୍କୁ କହିବି ଅଜାର ଆଈ, ନନା ବୋଉ, ଓକେ, ଭ୍ରାତା ଭଗିନୀ, ବାପା ମା, ଅଣ୍ଡିରା ମାଇ। ଓକେ, ସେମିତି ପୁଅର ଝିଅ, ବରର ବଧୂ, ମାମୁଁ ଶ୍ୱଶୁର, ମଳାସୁର, ଏଇସବୁକୁ ହେଉଛି କ'ଣ ମାଇଁ ଶାଶୁ, ଏସବୁ ତକର। ଓକେ, ମାମୁଁର ମାଇଁ, ଏଇ ଦେଖନ୍ତୁ, ମାମୁଁ ଶ୍ୱଶୁର ମଳାସୁର, ୟାର ସ୍ତ୍ରୀଲିଙ୍ଗ ପଚାରିଦେବ ତ ଅପସନ୍ରେ ଦେଇଥିବ ବହୁତ ସାରା, ତ ସେଥିରୁ ମାଇଁ ଶାଶୁ ଚୁଜ୍ କରିବେ। ସ୍ୱାମୀର ପୁଲ୍ଲିଙ୍ଗର ସ୍ତ୍ରୀ କିମ୍ବା ଆପଣଙ୍କର ସ୍ୱାମୀ ଯେଉଁ ପ୍ରଭୁ ଶବ୍ଦରେ ଯେଉଁଟା ପ୍ରଭୁ ଅର୍ଥରେ ଯେଉଁଟା ହେଉଛି ସ୍ୱାମୀ, ତାର ହେଉଛି ସ୍ୱାମିନୀ। ଓକେ, ଜ୍ୱାଇଁର ଝିଅ, ଭ୍ରାତାର ଭଗିନୀ, ବାପାର ମା, ଅଣ୍ଡିରାର ମାଇ, ଏଥିରେ ବିଭିନ୍ନ ଅଲଗା ଶବ୍ଦ ବ୍ୟବହାର କରାଯାଉଛି। ଓକେ, ତ ତାପରେ ଦେଖିବା ଉଭୟ ଲିଙ୍ଗବାଚକ ଶବ୍ଦରେ ପୁରୁଷ ଓ ସ୍ତ୍ରୀବାଚକ ଶବ୍ଦ ବ୍ୟବହାର ଦ୍ୱାରା। ଉଭୟ ଲିଙ୍ଗବାଚକ ଶବ୍ଦରେ ପୁରୁଷ ଓ ସ୍ତ୍ରୀବାଚକ ଶବ୍ଦ ବ୍ୟବହାର କରିକି କେମିତି ଆମେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରୁଛେ। ଯେମିତି ପୁରୁଷ ଲୋକ ଆମେ କ'ଣ କହୁଛେ? ସ୍ତ୍ରୀ ଲୋକ, ପୁଅ ପିଲା ଝିଅ ପିଲା, ମରଦ ପିଲା ମାଇକିନା ପିଲା। ଯେମିତି ପୁରୁଷ ଯାତ୍ରୀ ବା ମହିଳା ଯାତ୍ରୀ, ସେମିତି ଅଣ୍ଡିରା ଭାଲୁ ମାଇ ଭାଲୁ, ଅଣ୍ଡିରା କୋଇଲି ମାଇ କୋଇଲି। ଏଥିରେ କ'ଣ ହେଉଛି? ଉଭୟ ଲିଙ୍ଗବାଚକ ଶବ୍ଦରେ ପୁରୁଷ ଆଉ ସ୍ତ୍ରୀବାଚକ ଶବ୍ଦ ବ୍ୟବହାର କରିକି ଆମେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରୁଛେ। ଅଣ୍ଡିରା କାଉ ମାଇ କାଉ, ଅଣ୍ଡିରା ଭାଲୁ ମାଇ ଭାଲୁ। ଓକେ, ଅଣ୍ଡିରା ମାଇକିନା ବା ମାଇକିନା ମାଇ, ଅଣ୍ଡିରା ବିରାଡ଼ି ମାଇ ବିରାଡ଼ି, ବାପ ଚଢ଼େଇ। ଓକେ, ତ ଏଇ ଯେଉଁ ମାଇ ଚଢ଼େଇ, ଏଇଗୁଡ଼ିକ ଯେଉଁ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ଆମେ କେମିତି କରୁଛେ ଜାଣିପାରୁଥିବେ। ଓକେ, ଉଭୟ ଲିଙ୍ଗବାଚକ ଶବ୍ଦ ପରେ କେବଳ ସ୍ତ୍ରୀବାଚକ ଶବ୍ଦ ଯୋଗ ଦ୍ୱାରା କେମିତି ହେଉଛି ଦେଖନ୍ତୁ। କବି ନାରୀ, ନାରୀ କବି, ଶ୍ରମିକ ମହିଳା ଶ୍ରମିକ। ଏଥିରେ କ'ଣ ହେଉଛି ନା କେବଳ ସ୍ତ୍ରୀବାଚକ ଶବ୍ଦକୁ ଯୋଗ କରୁଛେ। ଚେୟାରମ୍ୟାନ୍ ମହିଳା ଚେୟାରମ୍ୟାନ୍, ଶିଳ୍ପୀ ନାରୀ ଶିଳ୍ପୀ, ପ୍ରଭୁ ପ୍ରଭୁ ପତ୍ନୀ, କମିଶନର ମହିଳା କମିଶନର, କର୍ମୀ ନାରୀ କର୍ମୀ। ଓକେ, ସଭାପତି ଶବ୍ଦର ସଭାନେତ୍ରୀ କରାଗଲେ ମଧ୍ୟ ସମ୍ପ୍ରତି ସଭାପତି ଶବ୍ଦ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଉଭୟ ଅର୍ଥରେ ବ୍ୟବହୃତ ହେଉଛି। ଯେମିତିକି ଆଜିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାପତି ଆସନ ଅଳଙ୍କୃତ କରୁଛନ୍ତି। ଏଇ ସେଣ୍ଟେନ୍ସଟା ବା ଏଇ ବାକ୍ୟରେ ଦେଖିପାରୁଥିବେ, ସଭାପତି ଶବ୍ଦର ସଭାନେତ୍ରୀ କରାଗଲେ ମଧ୍ୟ ସମ୍ପ୍ରତି ବା ସଭାପତି ଶବ୍ଦ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଉଭୟ ଅର୍ଥରେ ବ୍ୟବହାର ହେଉଛି। ଯେମିତିକି ଆଜିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାପତି ଆସନ ଅଳଙ୍କୃତ କରୁଛନ୍ତି। ବିଦ୍ୟାଳୟର ପୁରସ୍କାର ବିତରଣ ଉତ୍ସବରେ ସମାଜସେବିକା ସୁଶ୍ରୀ ତୁଳସୀ ମୁଣ୍ଡା ସଭାପତି ପଦ ଗ୍ରହଣ କରୁଛନ୍ତି। ଦୁଇଟି ଯାକରେ ସଭାପତି ଲାଗିଲା, ଏଥିରେ ଜଣେ ମହିଳା, ଏଥିରେ ଜଣେ ପୁରୁଷ, କିନ୍ତୁ ସଭାପତି ଶବ୍ଦ ଦୁଇଟି ଯାକ ପାଇଁ ବ୍ୟବହାର କରାଗଲା। ଏଇଠି ଦେଖିପାରୁଥିବେ, ସେଇଠି ମଧ୍ୟ ଦେଖିପାରୁଥିବେ। ଓକେ, ଏକାଧିକ ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗରେ କେମିତି ପରିଣତ ହେଉଛି? ଅନାଥ ଅନାଥା ବା ଅନାଥିନୀ, ଆଚାର୍ଯ୍ୟ ଆଚାର୍ଯ୍ୟା ବା ଆଚାର୍ଯ୍ୟିନୀ ଆଚାର୍ଯ୍ୟାଣୀ। ଏଇଠି ବହୁତ ସାରା ପ୍ରତ୍ୟୟ ଯୋଗ ହେଇଛି। ଯେମିତିକି କେଉଁ କେଉଁ ପ୍ରତ୍ୟୟ ହେଇଛି? ଉପାଧ୍ୟାୟ ଉପାଧ୍ୟାୟା ଆ ପ୍ରତ୍ୟୟ ଯୋଗ ହେଇଛି, ଉପାଧ୍ୟାୟୀ ଇ ପ୍ରତ୍ୟୟ ଯୋଗ ହେଇଛି, ଇନି ପ୍ରତ୍ୟୟ ଯୋଗ ହେଇଛି। ତ ସବୁ ପ୍ରକାରର ପ୍ରତ୍ୟୟ ଯୋଗରେ ଯେମିତି ଅନାଥର ଦୁଇଟା ଆପଣମାନଙ୍କର ସ୍ତ୍ରୀଲିଙ୍ଗ ହେଉଛି, ଆଚାର୍ଯ୍ୟର ତିନିଟା ସ୍ତ୍ରୀଲିଙ୍ଗ ହେଉଛି। ତ ଏଥିରେ କ'ଣ ହେଉଛି? ଏକାଧିକ ପ୍ରତ୍ୟୟ ଯୋଗରେ ଆମେ ତାକୁ ପରିବର୍ତ୍ତନ କରିପାରୁଛେ ପୁଲ୍ଲିଙ୍ଗରୁ ଏବଂ ସ୍ତ୍ରୀଲିଙ୍ଗକୁ। ଓକେ, ତ ଏଇଠି ତାର ଏକ୍ଜାମ୍ପଲ୍ ବା ଉଦାହରଣକୁ ଦେଖିପାରୁଥିବେ। ସ୍ୱାଭାବିକ ସ୍ତ୍ରୀଲିଙ୍ଗ ଶବ୍ଦ। ସଂସ୍କୃତ ଭାଷାରେ କେତେକ ସ୍ତ୍ରୀଲିଙ୍ଗ ଶବ୍ଦ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୋଇଥାଏ। ଏଗୁଡ଼ିକ ସ୍ୱାଭାବିକ ସ୍ତ୍ରୀଲିଙ୍ଗ ବୋଲି କୁହାଯାଏ। ସ୍ୱାଭାବିକ ସ୍ତ୍ରୀଲିଙ୍ଗ କେଉଁଗୁଡ଼ିକ? ସଂସ୍କୃତ ଭାଷାରେ କେତେଟା ଶବ୍ଦ, କେତେକ ସ୍ତ୍ରୀଲିଙ୍ଗ ଶବ୍ଦ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୋଇଥାଏ। ଏଗୁଡ଼ିକ ସ୍ୱାଭାବିକ ସ୍ତ୍ରୀଲିଙ୍ଗ ବୋଲି କୁହାଯାଏ। ଯେମିତିକି ଲତା, ଶୋଭା, ଲଜ୍ଜା, କ୍ଷମା, ଦୟା, ଆଶା, ଧରା, କ୍ଷୁଧା, ତୃଷ୍ଣା, ପ୍ରଭା, ରସନା, ଗଙ୍ଗା, ଯମୁନା, ତୃଷ୍ଣା, ସେନା, ବୀଣା, ଧୃତି, ଗଙ୍ଗା, ଆୟା, ବୈତରଣୀ, ତ୍ରିବେଣୀ, ବନାନୀ, ଆରଣ୍ୟାନୀ, ଚନ୍ଦ୍ରଭାଗା, ଏଇ ଯେଉଁ ସବୁ ଗୁଡ଼ିକ ଉଦାହରଣ ଦେଲି, କାମନା, ପିପାସା, ଓକେ, ଜ୍ୟୋତ୍ସ୍ନା, ଭୂମି, ଏଇସବୁ ଗୁଡ଼ିକ ସଂସ୍କୃତ ଭାଷାରେ ସ୍ତ୍ରୀଲିଙ୍ଗ ଶବ୍ଦଟା। ଏଇ ଯେଉଁ ସବୁ ଗୁଡ଼ିକ ସଂସ୍କୃତ ଭାଷା ସ୍ତ୍ରୀଲିଙ୍ଗ ଶବ୍ଦ, କିନ୍ତୁ ଓଡ଼ିଆ ଭାଷାରେ ଆଜ୍ ୟୁଜୁଆଲ୍ ୟୁଜ୍ ହେଉଛି ବା ଏଗୁଡ଼ିକ ସ୍ୱାଭାବିକ ସ୍ତ୍ରୀଲିଙ୍ଗ ବୋଲି ଆମେ କହିବା। ତ ଦେଖିବା ତାପରେ ଆପଣଙ୍କର ନିହାତି ରୂପରେ ଲିଙ୍ଗର ଯେଉଁ ସବୁ କ୍ଲାସେସ୍ ରହିଲା, ଥିଓରି କ୍ଲାସେସ୍ ମୁଁ କଲି। ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ପଢ଼ିବା, ଯେମିତିକି ସବୁ ଏକ୍ଜାମ୍ର ଆପଣଙ୍କର MCQ କରିବା, କ'ଣ କ'ଣ କୋଶ୍ଚିନ୍ ଆସିପାରିବ ସେଗୁଡ଼ିକ ମଧ୍ୟ କରିବା। ତ ନିହାତି ରୂପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ MCQ ସିରିଜ୍ରେ ଆପଣମାନେ ଆଡ଼୍ ହେଇଯିବେ ଏବଂ ଯଦି ନୂଆ କରିକି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ରୂପରେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତିକା କ୍ଲାସେସ୍ ସବୁ ଆପଣମାନେ ପାଇପାରିବେ। ତା ସହିତ ସବୁ ଏକ୍ଜାମ୍ର OSSC, OSSSC, CT entrance, BEd entrance, ସବୁ ଏକ୍ଜାମ୍ର ଯାହା ବି ଅପଡ଼େଟ୍ ଆସୁଛି ବା ଯାହା ବି ନୋଟିଫିକେସନ୍ ଆସୁଛି, ଏଇ ଚ୍ୟାନେଲରେ ପ୍ରଥମେ ପାଇପାରିବେ। ତ ନିହାତି ରୂପରେ ସବସ୍କ୍ରାଇବ୍ କରିଦେବେ। ତା ସହିତ BS Study Circle official Telegram ଚ୍ୟାନେଲରେ ଜଏନ୍ ହେଇଯିବେ, କ୍ଲାସ୍ ନୋଟ୍ସ ଗୁଡ଼ିକ ପାଇଯିବେ, ଇମ୍ପୋର୍ଟାଣ୍ଟ PDF file ଗୁଡ଼ିକ ସେଥିରୁ ପାଇଯିବେ ଏବଂ ବୁକ୍ର PDF ମଧ୍ୟ ପାଇଯିବେ। ଓକେ, ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS Study Circle official. Okay, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।